ହ୍ୟାଲୋ ଭାଇ ଗାଇସ୍, ମୁଁ Manoj, welcome to my YouTube channel. ଆଶା କରୁଛି ଆପଣମାନେ ଭଲ ଥିବେ। Please like, share, comment, subscribe my YouTube channel, please. କୁହ, ଖାଇବୁ କା ଧରୁନୁ। ହଁ। ନଳି ଗୋଟେ ନେଇଯା। ହ୍ୟାଲୋ।
ଏ ଗୋରା ସମିତ ସେଇଆ।
ମୋ ଫୋନ।
ତା ଫୋନ ଭାଙ୍ଗିଗଲା, ଦେଖିଲୁ?
ନେ, ଗୋଟେ ନଳି ନେଇଯା। ହୁଁ, ଖାଇଦେ। ଖାଇଲୁ, ପାଟି ଟିକେ ଖାଇଦେଲୁ। ହଁ, କିଛି ହେଇନି। କଣ ଧରୁଛୁ? ନଳି। କିଏ ଆଣିଲା? କିଏ ଆଣିଲା? ମୁଁ ଆଣିଲି। ଦେ ଦଉନୁ, ପିଠା ହେଲେ ସିନା ଖାଇବୁ। ଆଉ କଣ ଆଣିଛୁ ଦେଖିବା, ଦେଖିଦବୁ। ସେ କଣଟା ଦେଲି? ଏଇଟା ପିଠେଆ। ଚାଲନ୍ତୁ, ନଳି ଏବେ ଖାଇବା। ନଳି ଖାଇବୁ? ନଳି ଖାଇବୁ ତୁ? ଖାଇବୁନି? କଣ ଖାଇବୁ ତୁ? ସେ ଖାଇବ? ହଁ। ହୁଁ। ତୁ କଣ କଲୁ? କଣ କଲୁ? କଣ ଢାଳି ସାରିଲୁଣୁ? ହୁଁ। ସରିଗଲା ତୋର? ଯେ ତୋର ଖାଉଛୁ ଅଛି ଆଉ କେତିକି ଦେଖିବା। ହୁଁ। ନଳି ଖାଇବୁ? ନେ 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 ନେ, ନଉନୁ।
ମୁଁ ବୁଢ଼ୀ କହିଲି, ଏ ବୁଢ଼ୀ, ଚାଉଳ 5 କିଲୋ ଦେଇକି 600 ଟଙ୍କା ସେ ଦବ ମତେ।
ତ? ପେଡ଼ା ନେଲୁ।
600 ଟଙ୍କା ନେଲା ତୋ ପାଖରେ।
କଣ ଖାଉଛୁ?
ସେଇଠୁ ଆଉ ଦିନେ କିସ୍ତି ଦେଲି 350।
ନଳି ଖାଉଛୁ? ଆଉ କାହାକୁ ଦେଲୁ?
ଇଏ ବୁଢ଼ୀ କହିଲା, ମତେ ଦେ 50 ଟଙ୍କା। ମୁଁ ତାକୁ ତ ଦେଲି 350।
ନିଆକୁ ଦେଲୁ? ନିଆ କୁଆଡ଼େ ଗଲା?
ହେଲା 900 ଟଙ୍କା। ସେ ହିସାବ ତାକୁ ଦେଇଦେଉଛି, କାଇଁ ମତେ ତ ଏଇଠି କାଇଁ କିଛି କହିଲା ନାହିଁ। ମୁଁ ତାକୁ ହିସାବ ଦେଇଥାନ୍ତି। ତୁ ନେଇଛୁ 600, ଦିନେ ନେଇଛୁ 350, ଦିନେ ନେଇଛୁ 300।
କେତେ ହେଲା ପଇସା?
ହିସାବ କରିକି ପଇସା ତୋର 800 ଟଙ୍କା କାଢି ଦେଇକି ମୋ ପଇସା ଦେଇଦେ। ତାକୁ ମୁଁ ଏମିତି ୱାଡ଼ିଂ ଦେଇଥାନ୍ତି। ସେ ମତେ କିଛି କହୁନାହିଁ ପଇସା ବିଷୟରେ, ଖାଲି ହିସାବ ଖାଲି ତ ନନା ପାର୍ଲର।
ନଉନୁ, ନବୁନି? ହଉ, ଏଇଟା ତୁ ପିଙ୍ଗ ଖାଇଦେବୁ। ନାଣ୍ଡି, ତୁ ନଉନୁ ନଳି। ନେ ନଳି, ସରିଗଲା।